ସାର୍, ହାତୀ ଆସୁଛନ୍ତି ବାରମ୍ବାର, ଆମ ଘରେ ପଶିକି ଘର ଭାଙ୍ଗିଛନ୍ତି। ଆଉ ରେଞ୍ଜର ସାର୍କୁ ଯେତେ ଗୁହାରି କଲେ ନା ଆମ ହାତୀ କିଛି ବନ୍ଦୋବସ୍ତ କରନ୍ତୁ, ଏ ସୋଲାର ବନ୍ଦୋବସ୍ତ କି ଲାଇଟ୍ ବନ୍ଦୋବସ୍ତ କରନ୍ତୁ। ହଁ, କରିବା କରିବା, 3 ବର୍ଷ ହେଲା, ଆଜି କରିବା କାଲି କରିବାନି, ସେ ଟୋଟାଲେ ମାନେ ଘୁରଘମ କରୁନାହାନ୍ତି। ଆଉ ଯଦି କ୍ଷତି ହେଲେ ଆମର 5000, ଯେଉଁ 50,000 କ୍ଷତି ହେଉଛି, 2 ଏକର 50-60 ହଜାର ଟଙ୍କା କ୍ଷତି ହେଉଛି, ଟଙ୍କା 500 200 ଦେଇ ଶାଗ ମାଛ ଦରେ ଭଣ୍ଡେଇ ଦେଉଛନ୍ତି। କହିଲେ କୁହନ୍ତି ତ ସବୁ ଗାଁରେ ହାତୀ ପଶୁଛନ୍ତି ନା ଆପଣଙ୍କ ଗାଁରେ ହାତୀ ପଶୁଛନ୍ତି? ସାର୍, ହାତୀ ପଶିବା ତ ସ୍ୱାଭାବିକ କଥା, ସେ ଜଙ୍ଗଲ ଜନ୍ତୁ, ଆଉ କିଛି କହିହେବନି। ହେଲେ ଆମକୁ ସୁରକ୍ଷା ଦେବା ପାଇଁ କିଛି ତାକୁ ସୁରକ୍ଷା କର୍ମୀ କି ଗଭର୍ଣ୍ଣମେଣ୍ଟ ବନ କର୍ମଚାରୀ, ଫରେଷ୍ଟ ଗାର୍ଡ଼ କେହି ଦେଖା ଦେଉନାହାନ୍ତି।
ହାତୀ ଆମ ଗାଁରେ କାଲିଠାରୁ ଆସିକିନି ଆମ ଗାଁରେ ବହୁତ ଉପଦ୍ରବ କଲାଣି। ଧାନ ମିନିମମ୍ 10 ଏକର 15 ଏକର ମିନିମମ୍ ଧାନ ନଷ୍ଟ କରିସାରିଲାଣି। ଆଉ ଏଇ ଗୋଟେ ବନ୍ଧ, ଏ ହାତୀ ଗୋଟେ ଦେଖନ୍ତୁ, ଏ ହାତୀ ଅଛି ଏଠି ଆମର। ସେ ବନ୍ଧ ଭିତରେ ପଡ଼ିକି ଅଛି। ଏଠି 40-42 ହାତୀ ଅଛନ୍ତି। ଆ ପାଇଁ ଆମେ ସୋଲାର ବି ଆମେ ସୋଲାର କରିବା ପାଇଁ ବୋଲି ମିନିମମ୍ 2 ବର୍ଷ ହେଲାଣି କହିଲୁଣି, ହେଲେ କେବେ ହେଇପାରୁନି। ହଁ, ଗାଁ ଆମ ଘର ଭାଙ୍ଗିଛନ୍ତି। ଏଠି ବି ଆମର ଗଗନ ସାହୁ, ବିଳାସ ସାହୁ ଘର ଯାଇକି ଭିତରେ ବି ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଯେ ଏମାନଙ୍କୁ, ଏ ହାତୀକୁ ଆମ ଏ ଏରିଆରୁ ହଟାନ୍ତୁ।
ହାତୀ ଗାଁ ପାଖରେ ରହିଛି, ଭୟ ଲାଗୁଛି। ସବୁ ଧାନ ଖାଇ ଯାଉଛି, ମାଡ଼ି ଯାଉଛି। ହେରା ହେଲା ନା କେତେ ଦିନ ଧାନ ହେଲା ଖୁଣୁ ଆସୁ, ଧାନ ରୋଇଲା ଖୁଣୁ ଆସୁଛନ୍ତି, ଖାଲି ଭୟରେ ରହୁଛୁ। ଗାଁ ଭିତରେ ସାହି ଭିତରକୁ ପଶି ଆସୁଛନ୍ତି।